ମୁଁ ଆଜି ଗୁପଚୁପ ବନେଇଛି, ତ କେମିତି ଲାଗୁଛି?
ତ ଏଇଟା ଯେତିକି ମାନେ ନିହାତି ଦରକାର ସେଇ ସବୁ ବ୍ରସ୍ ଅଛି। ତ ଟୋଟାଲ 1, 2, 3, 4, 5, 6, 7।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଯେମିତିକି ଆପଣମାନେ ଜାଣିସାରିଛନ୍ତି କେମିତି ଆମେ ଆସିଲୁ, କ'ଣ ଗଲୁ, ସେସବୁ ଡିଟେଲ୍ସରେ ଲାଷ୍ଟ ବ୍ଲଗ୍ରେ ମୁଁ ପକାଇ ଦେଇଥିଲି, ତାକି ଆପଣମାନଙ୍କୁ କନଫ୍ୟୁଜନ୍ କିଛି ନ ହେବ। ତ ଆମେ ଏବେ ଶାଶୁଘରେ ଅଛୁ। ଶାଶୁଘରେ ଖିଆ ପିଆ ଇଏ ସବୁ ଜୋରଦାର ଚାଲିଛି ଆଉ କାର୍ତ୍ତିକ ମାସ ଚାଲୁଛି, ସତରେ ମାନୁଛି, ବଟ୍ ଆମେ ଠିକ୍ ଏଇ ଟାଇମ୍ରେ ହିଁ ଆସନ୍ତି। ମୁଁ ଯେତେ ଥର ଭାବୁଛି ଯେ ମୁଁ କାର୍ତ୍ତିକ ମାସରେ ଆମିଷ ଖାଇବିନି ବୋଲି, ବଟ୍ ହେଇପାରୁନି, କାହିଁକିନା ଏଇ ଟାଇମ୍ରେ ଆମେ ଓଡ଼ିଶା ଆସନ୍ତି ଆଉ ଓଡ଼ିଶା ଆସିଲା ମାନେ ଖିଆପିଆଟା ଜୋରଦାର ହୁଏ, କାହିଁକିନା ଘରେ ବି ସେମିତି ଖିଆପିଆ ହୁଏନି, ଆମେ ନଥିଲେ ଭଲ ଲାଗେନି ନା, ଯେ ଛୁଆମାନେ ନଥାନ୍ତି। ଆଜି ହିଁ ଆମର ଡିସ୍କସନ୍ ହେଉଥିଲା ମାଆଙ୍କର ଯେ ମା ବି ଚାହାନ୍ତି ଯେ ନ ଖାଇବା ପାଇଁ, ବଟ୍ ବାପା ଆଉ ଇଏ ଏମାନେ ତ ରହିପାରିବେ ନା, ତ ଆମେ ଦୁଇ ଜଣ ମଝିରେ ବିରାଡ଼ି ବୈଷ୍ଣବ ହେଇକି ରହିହେବନି। ତ ଆଜି ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି ଭିଡ଼ିଓ। ଦିନରେ ସେମିତି କିଛି ସ୍ପେଶାଲ୍ ହେଇନଥିଲା, ଯେହେତୁ ଆଜି ଶନିବାର ଅଛି। ତ ସନ୍ଧ୍ୟାବେଳେ ଆଜି ଗୁପଚୁପ୍ ହେବ। ଆଉ ମୋର ବର୍ଥଡ଼େରେ ବହୁତ ସାରା ଗିଫ୍ଟ ସବୁ ଆସିଥିଲା, ଯେଉଁଟାକି ମୁଁ ଯେହେତୁ ଘରେ ନଥିଲି, ଘରକୁ ହିଁ ଆସିଥିଲା। ତ ସେସବୁ ଜିନିଷ କିଛି ଖୋଲା ହେଇନି। ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ରହିକିନା ମୁଁ ସେସବୁ ଜିନିଷ ଅନବକ୍ସିଂ କରିବି ବୋଲି। ତ କେବଳ ମେକଅପ୍ ପ୍ରଡ଼କ୍ଟ ଅଛି ବହୁତ ସାରା, ମୋତେ ଇଏ ଗିଫ୍ଟ କରିଥିଲେ ବର୍ଷ ବର୍ଥଡ଼େରେ। କେବଳ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମେକଅପ୍ର ଯେତିକି ଜିନିଷ ପ୍ରାୟ ସବୁଥିରେ ଗୋଟେ ଦୁଇଟା ଗୋଟେ ଦୁଇଟା, ଆଉ ଲିପଷ୍ଟିକ୍ର ବହୁତ ସାରା କଲେକ୍ସନ୍। ତ ସେସବୁ ଯେହେତୁ ଅଫର୍ ଚାଲିଥିଲା, ଦିୱାଲି ଅଫର୍ ଗଲା, ତା ସହିତ ଦିୱାଲି ଅଫର୍ ନୁହେଁ, ଆମେ କିଣିଥିଲୁ ବିଗ୍ ବିଲିୟନ୍ ଡେରେ ଅଫର୍ ଚାଲିଥିଲା, ମିନ୍ତ୍ରାରେ ବି ଥିଲା, ଯେଉଁ ଫ୍ଲିପକାର୍ଟରେ ବି ଥିଲା, ସେଇ ଟାଇମ୍ରେ ହିଁ କିଣା ହେଇଥିଲା। ତ ସେସବୁ ଜିନିଷ ଆଜି ଅନବକ୍ସିଂ କରିବା। ତ ଏବେ ଯିବା ଫାର୍ଷ୍ଟ ଯେଉଁ ବନା ଷ୍ଟାର୍ଟ କରିବା। ଗୁପଚୁପଟା ଭଲକି ବାଡ଼େଇ ସାରିଲା ପରେ ଆସିକି ଅନବକ୍ସିଂ କରିବା, କାହିଁକିନା ରାତିରେ ଆଉ କିଛି ଖିଆ ତ ହେବନି। ତ ଆସିକି ମୁଁ ଦେଖେଇବି କ'ଣ କ'ଣ ସବୁ ଗିଫ୍ଟ ମିଳିଛି ମୋତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଗୁପଚୁପ ରେଡି ହଉଛି। ଆଜି ହୋମମେଡ୍ ଗୁପଚୁପ। 2 ଦିନ ବାହାରେ ଗୁପଚୁପ ଖାଇକି ପେଟ ଖରାପ ହେଲା ପରେ ଆଜି ହୋମମେଡ୍ ଗୁପଚୁପ ବନା ହଉଛି।
ପେଟ ତମକୁ ପସନ୍ଦ ଆସିଲା, ତମକୁ ଅଲଗା ଅଲଗା ରଖିଛି।
ବାह!
ଯାହାକୁ ଯୋଉଟା ଦରକାର ହେବ ସେ ସେଇଟା ଖାଇବ।
ମୁଁ ଆଜି ଗୁପଚୁପ ବନେଇଛି, ତ କେମିତି ଲାଗୁଛି?
ଖାଲି ପିଆଜ ଟିକେ କାଟି ଦେଇଛନ୍ତି, ସିଏ ବି ଆଖିରୁ ପାଣି ବହିଲା ବୋଲି ଦୌଡ଼ି ପଳେଇଲେ।
ଗୁପଚୁପ ବନେଇବ ଆମେ, ତୁ ଖାଲି ହାତ ମାରି କହିବ ଆମେ ଗୁପଚୁପ ବନେଇଛି, କେମିତି ଲାଗୁଛି?
ଟିକେ ହାତ ମାରିଦେଇ କ୍ରେଡିଟ୍ ନେଇଯିବି ମୁଁ।
କହିବେ ଯଦି ଭଲ ହେଇଥିବ, କହିବେ ମୁଁ ପା ପିଆଜଟା କାଟିଥିଲି ବୋଲି ଭଲ ଲାଗିଲା, ସେଟା ଆଳୁଟା ଚକୁଟୁଥିଲି ବୋଲି ଭଲ ଲାଗିଲା।
ଗୁପଚୁପଟା ଭଲ ହେଲା। ପିଆଜଟା କାଟିଥିଲି।
ଗୁପଚୁପ କେମିତି ଭଲସେ କରିବ ଟିକେ କୁହ ଟିକେ।
ଗୁପଚୁପଟା କେମିତି ଭଲସେ ହବ? ଭଲସେ ଆଉ କ'ଣ, ତାର ଟିକେ ମସଲାଟା ହେଲା ତାର ମେନ୍ ଜିନିଷ। ତାର ପାଣିଟା ତେନ୍ତୁଲି ମଣ୍ଡ ଦେଇକି ତାକୁ ଟିକେ ଚକଟି ରଖିବ। ତାପରେ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଏଟାକୁ ଟିକେ ପେଷ୍ଟ କରିକି ତାପରେ ସେ ପାଣି ଦେହରେ ଦେଲେ ପାଣି ଆଉ ଟିକେ ଲେମ୍ବୁ ଦେବ, ଚାଟ୍ ମସଲା ଟିକେ ଦେବ, ଲଙ୍କା ଜିରା ଗୁଣ୍ଡ ଟିକେ ଦେବ, ଦେଲେ ତାର, ହଁ, ଆମଚୁର ଗୁଣ୍ଡ ଟିକେ ଦେବ, ତାହେଲେ ପାଣିର ଟେଷ୍ଟଟା ଆସିବ।
ହଁ।
ଆଉ ଆଳୁରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ମଟର ସିଝା, ହଁ, ମଟର ସିଝା।
ଲାଷ୍ଟ ଆଳୁଟା ହେଇସାରିଲା ପରେ ଖାଇବ ଯେତେବେଳେ ଆଳୁ ଉପରେ ଟିକେ ମିକ୍ସଚର ଦବ କି ନାହିଁ?
ହଁ, ହେଟା ଆମର ସେଉ ଭଜା ଦେଇଯିବ। ହଁ, ସେଉ ଭଜା ଦେଇଯିବ। ତାପରେ
କିଏ ନା କହିଲା ବଡ ଜୋରେ?
ମୁଁ କହିଲି।
କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ।
ଥରେ ଆମେ ପକେଇଥିଲେ ବ୍ଲଗରେ, ସମସ୍ତେ ମନା କଲେ ଯେ ଗୁପଚୁପରେ ପଡେନି ବୋଲି।
ଏ କହିଲେ ମିକ୍ସଚର ପଡେ।
ପଡେ।
ବହୁ ଜଣ କହିଥିଲେ ପଡେ ବି।
ଟିକେ ଟିକେ ନ ଲାଗିଲେ ଭଲ ଲାଗିବନି।
ନା, ମନା କଲେ ପୁରା ସମସ୍ତେ।
ସେ କାହାର କୋଉ ଟେଷ୍ଟ ଆଉ।
କଞ୍ଚା ଲଙ୍କା ଦେବି କହୁଛ ତ?
ଏଟା ଆମର ଗୁପଚୁପ କରା ହଉଛି।
ଆଚ୍ଛା, ଏଇଟା ଇଏ ଗୁପଚୁପଟା ନା ଯୋଉଟା ରେଡିମେଡ ଯୋଉଟା ଆସେ ନା?
ଆଉ କଣ ଏଠି ଗୁପଚୁପ କରିହବନି।
ଏଇଟା ଦେଖିଲ, ଏଇଟା ଆମ ଭଳିଆ ନା ପୁରା?
ଆମର ଟିକେ ୟେଲୋ ଦେଖାଯାଏ, ଏଇଟା ଟିକେ ରେଡ୍ ରେଡ୍ ଦେଖାଯାଉଛି।
ହେଟା ଏଇଟା।
ଏଇଠି ଆସିଲା, ବଢିଆ ତ ହେଲା ଏଇଟା।
ହଁ, ସବୁ ଫୁଲିଲା ତ, ଆମର ସବୁ ଫୁଲିନି।
ଗୋଟେ ଗୋଟେ ରହିଯାଏ।
ମିକ୍ସଚର ଟିକେ ମୋର।
ଗୋଟେ ତାଟିଆ ଧରିକି ଆସ, ଅଲଗା କରାହବ। ଗୁପଚୁପରେ ମିକ୍ସଚର ଖାଇବେ।
ଏଇଠି ମିଶା ଯିବ।
ଅଲଗା କର।
ଏଇଠି ମିଶା।
ଅଲଗା ଅଲଗା କର।
ଏଇଠି ମିଶା ଯିବ।
ବିଟ୍ ଲୁଣ ପକେଇଥିଲୁ ନା?
ନା।
ପକେଇନୁ, ସେଇଟା ବାହାରୁନି। ଦେ, ଏଇଥିରେ ଦେ।
ନା ନା, ଏଇଥିରେ ପଡ଼ିବ। ନା, ତା କଥା ନା କଣ?
ଆମର ଖାଇବା।
ତମେ ଅଲଗା ଖାଇବ।
ମତେ ଭଲ ଲାଗେ, ମୁଁ ଖାଇବି, ତୁ ଖାଇବୁ।
କାହିଁ, ତାକୁ ଭଲ ଲାଗେ ସେ।
ବାପାଙ୍କର ଭଲ ଲାଗେନି, ସେ ଖାଇବେନି। ତାଙ୍କର ଦରକାର ଇଏ ମଟର। ଏ ପାଣିଟା କ'ଣ?
ସେଟା ଆଉ ଗୋଟେ ଏକ୍ସଟ୍ରା ପାଣି।
ମୋର।
ନା ନା, ତମର ଏଇଟା।
ତାର ତମର କାଇଁ?
ସେଟା।
କୋଉଟା?
କଣ ମାଲେସିଆ ହେଇଗଲା? ତ ଗୁପଚୁପଟା ପୁରା ଜୋରଦାର ଖିଆ ହେଲା। ଆଉ ରାତିରେ କିଛି ଖିଆ ହବନି, ଯିଏ ଯେତେଟା ସେମିତି ଗଣା ହେଇନି, ଅନଲିମିଟେଡ଼ ଖିଆ ହେଇଛି। ଆଉ ବାହାର ଗୁପଚୁପ ହେଲେ ଟିକେ ଖାଅନି, ଟିକେ କମ୍ ଖିଆ ହୁଏ ଏମିତି, ଆଉ କମ୍ ବି ନେଇକି ଆସା ହେଇଥାଏ। ଆଉ ଏବେ ତ 10 ଟଙ୍କାରେ 5ଟା ହିଁ କରିଦେଇଛନ୍ତି। ଆଗରୁ 8ଟା ଦେଉଥିଲେ, ତାପରେ ହେଲା 6ଟା, ତାପରେ 5ଟା, ତାପରେ ମୋତେ ଲାଗୁଛି 10 ଟଙ୍କାରେ 2ଟା କରିଦେବେ ନା କ'ଣ କେଜାଣି। ତ ବାହାରୁ ଆସିଲେ ଟିକେ ଏତେ ବି ମାନେ ଖାଇ ହୁଏନି, ତ ଘରେ ହେଲେ କ'ଣ ହବ, ମନ ପୁରେଇକି ଖାଇପାରିବ। ଯେମିତି ଏବେ କେତେ ମଶା ପଶି ଆସିଛନ୍ତି, ମନ ପୁରେଇକି ଖାଇବ, ଯେମିତି କିଛି ଦେହ ଖରାପ ବି ହେବାର ନାହିଁ। ଘର ଜିନିଷ, ଘର ପୁରା ଫ୍ରେଶ୍ ଅଏଲ୍ରେ ବନା ହୁଏ, ତ ଟେନସନ୍ ନଥାଏ, ଯିଏ ଯେତେ ପାରେ ଖାଇଦେଉ। ତ ଆମର ଡିନର୍ ହେଇଗଲା ଏଇଟା। ଆଉ ବାପା ଆସିବେ, ବାପା ବି ଗୁପଚୁପ ଖାଇବେ। ଯଦି ଖାଇସାରିଲା ପରେ ଆଉ କିଛି, କାହିଁକି ବାପାଙ୍କର ଆସୁ ଆସୁ ହେଇଯିବ 9ଟା। ତ ଦେଖିବା ଆଉ ଯଦି କିଛି ହେବ ବନା ହେବ ଯଦି ରାତିରେ। ବଟ୍ ଏବେ ଯିବା ଚାଲନ୍ତୁ। କହିଥିଲି ଯେମିତିକି ବର୍ଥଡ଼େର ଯାହା ବି ଆସିଥିଲା ଜିନିଷ ସବୁ ଅନବକ୍ସିଂ କରିବା, ଆଉ କ'ଣ କ'ଣ ଆସିଛି କ'ଣ ନାହିଁ ସବୁ ମୁଁ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ହେଉଛି ତୀରର, ଏଇଟା ବହୁତ ଦିନରୁ ଆସିଲାଣି, ମାନେ ଆମେ ଜଷ୍ଟ ଯାଇଥିଲୁ ଆସିକି ପହଞ୍ଚିଥିଲା, ମାନେ ବର୍ଷେ ହେଇଗଲାଣି, ବର୍ଷେ ଘରେ ଆମେ ରହି ରହିକା। ତ ୟା ଦେହରେ 4ଟା ଜିନିଷ ଅଛି, ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ସବୁ। ଏଇଟା ଗୋଟେ ସାୱାର ଅଏଲ୍ ମଗା ହେଇଥିଲା, ଏଇଟା ଆକ୍ଚୁଆଲି ୱିଣ୍ଟର ପାଇଁ ବହୁତ ବଢ଼ିଆ। ତାପରେ ଏଇଠି ଗୋଟେ ଅଛି, ବହୁତ ୟୁଜଫୁଲ୍ ଜିନିଷ ସବୁ ମଗା ହେଇଥିଲା, ବହୁତ ଦିନ ରହିଗଲା। ଏଇଟା ଗୋଟେ ହେଉଛି ହେୟାର ମଇଶ୍ଚରାଇଜର, ମାନେ ଯାହାର ଫ୍ରିଜି ହେୟାର ହେଇଯାଉଥିବ ତ ତା ପାଇଁ ଏଇଟା।
ପ୍ୟାକେଟ୍ ଗୁଡ଼ା ଭଲ।
ତା ପ୍ୟାକେଜିଂ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଗ୍ଲୋ ଟନିକ୍, ମାନେ ଏଇଟା ଟୋନରଟା ଗୋଟେ ପିକ୍ସର। ଆଉ ଏଇଟା ହେଉଛି ସବୁଠୁ କ୍ୟୁଟ୍ ଜିନିଷଟା। ଆକ୍ଚୁଆଲି ଯେଉଁ ମେକଅପ୍ ସବୁ ଜିନିଷ, ସବୁ ମେକଅପ୍ର ଯେତିକି ବି ପ୍ରଡ଼କ୍ଟ ଆସିଛି ସବୁ ବର୍ଥଡେ ପାଇଁ ଆସିଥିଲା, ବର୍ଥଡେର ଗିଫ୍ଟ, ଏ ଯେ ଗିଫ୍ଟ ଆସିଥିଲା, ବଟ୍ ମୁଁ କିଛି ବି ୟୁଜ୍ କରିପାରିଲିନି ବର୍ଥଡେରେ। ଏଇଟା ଗୋଟେ ମାସ୍ କସ୍ମେଟିକ୍ର ତାର ପୁରା ସେଟ୍ଟା ମଗେଇଥିଲି ବ୍ରସ୍ର। ଏତେ ସୁନ୍ଦର ପ୍ୟାକେଜିଂ ତାର, ଏତେ ସୁନ୍ଦର ଦେଖାହେଉଛି।
ତ ଏଇଟା ଯେତିକି ମାନେ ନିହାତି ଦରକାର ସେଇ ସବୁ ବ୍ରସ୍ ଅଛି, ଫାଉଣ୍ଡେସନ ବ୍ରସ୍ ଅଛି, ବ୍ଲସ୍ ବ୍ରସ୍ ଅଛି, ତା ସହିତ I ମେକଅପ୍ର ବ୍ରସ୍ ସବୁ ଅଛି, ଆଉ ଏଇଠି ଅଛି ଆଇବ୍ରୋର ବ୍ରସ୍ ସବୁ ଅଛି। ତ ଏଇଟାର ସେଟ୍ଟାର ତା ପ୍ୟାକେଜିଂ ଏତେ ସୁନ୍ଦର ଦେଖାହେଉଛି। ବହୁତ ଜଣ ମୋତେ ବହୁତ ଥର ମାଗିଛନ୍ତି ଆପଣଙ୍କର ବ୍ରସ୍ର ସବୁ ଲିଙ୍କ୍ ଦିଅନ୍ତୁ, ବଟ୍ ମୋ ପାଖରେ ମୁଁ ଲାଷ୍ଟ ଥର ଯେଉଁ ବ୍ରସ୍ଟା ୟୁଜ୍, ବ୍ରସ୍ର ସେଟ୍ଟା ୟୁଜ୍ କରିଥିଲି ଆକ୍ଚୁଆଲି, ତା ଦେହରୁ ମୁଁ ଗୁଡ଼ାଏ ଜିନିଷ ହଜେଇ ହଜା ଦେଇଥିଲି। ତ ଏଇଟା ମୋତେ ଗିଫ୍ଟ ମିଳିଛି। ଆକ୍ଚୁଆଲି ଯେତିକି ବି ମେକଅପ୍ର ପ୍ରଡ଼କ୍ଟ ସବୁ ମୋର ବର୍ଥଡେ ଗିଫ୍ଟ, ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ତ ଏବେ ଆସିଲି ଯେହେତୁ ଘରକୁ, ତ ଏବେ ହିଁ ଅନବକ୍ସିଂ ହେଉଛି ଆମର। ତାପରେ ଏଇଟା ଗୋଟେ ନୂଆ ମୁଁ ମଗେଇଲି, ୟାର ରିଭ୍ୟୁ ଦେଖିଲି, ବହୁତ ହି ବଢ଼ିଆ ରିଭ୍ୟୁ ଥିଲା। ତ ଚାରିଆଡ଼େ ରିଭ୍ୟୁ ଚେକ୍ କରିକି ମୁଁ ଗୋଟେ ମଗେଇଛି ଏଇଟା। ୟାର ନାଁ ହେଉଛି, ଫାଉଣ୍ଡେସନର ନେମ୍ ହେଉଛି ଚାର୍ମାସି ମିଲାନୋ। ଓକେ, ତ ହଁ, ମୁଁ କାଲି ପହରଦିନ ଭିତରେ ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିବି। ତ ୟାର ରିଭ୍ୟୁ ଆମେ ଚେକ୍ କରିବା, ୟାର କେମିତି କ'ଣ ଅଛି ଆଉ ମୋର ସେଡ୍ କ'ଣ ଅଛି କ'ଣ ନାହିଁ, ସେଇଟା ମୁଁ ଡିଟେଲ୍ସଟା ଆପଣମାନଙ୍କୁ ସେୟାର କରିବି।
ଦେଖିବା ୟାର ପ୍ୟାକେଜିଂ କେମିତି କ'ଣ ଅଛି। ଏଇଟା ଏମିତି ଆସୁଛି, କାଫି ବଡ଼ ଅଛି, 30 ml ଅଛି। ଏଇଟା ହେଉଛି plant based cruelty free foundation, ତ ଆରାମସେ ସମସ୍ତେ ୟୁଜ୍ କରିପାରିବେ। ତାପରେ ଏଇଟା ମୁଁ ଗୋଟେ କନସିଲର ମଗେଇଛି, ଏଇଟା ମ୍ୟାବିଲିନ୍ର କନସିଲର। ଏଇଟା ତ ମୋର ବହୁତ ହି ଫେଭରେଟ୍, ଏଇଟା ମୁଁ ପ୍ରାୟତଃ ୟୁଜ୍ କରେ। ଆଉ ଗୋଟେ ସ୍ୱିସ୍ ବିଟ୍ର ଆଗରୁ ୟୁଜ୍ କରୁଥିଲି। ଏଇଟା ଗୋଟେ ପ୍ରୋ କନସିଲର ବି ମଗେଇଛି ମୁଁ।
ତ ଏଇଟା ଗୋଟେ ଅଛି କଲର୍ ବାର୍ର ବ୍ଲସ୍ କମ୍ ହାଇଲାଇଟର୍। ତ ୟାର ବି ପ୍ୟାକେଜିଂ ବହୁତ ଭଲ ଅଛି ଆଉ ଏଇଟା ମୁଁ ବହୁତ ଆଗରୁ ବି ୟୁଜ୍ କରିଥିଲି, ଏବେ ବି ୟୁଜ୍ କରି ଆସୁଛି। ତ ୟାର ରିଭ୍ୟୁ ବି ବହୁତ ଭଲ ଥିଲା। ଆଉ ଏଇଠି ମୁଁ ମଗେଇଛି ବହୁତ ସାରା ମାର୍ସର ଲିପ୍ ଲାଇନର୍, ଯେହେତୁ ଏଇଟା ଅଫର୍ରେ ଥିଲା ତ ଏଇଟା ପୁରା ସେଟ୍ଟା ମୁଁ ମଗେଇ ଦେଇଥିଲି। ଆଉ ଏପଟେ ଅଛି ଲିପଷ୍ଟିକ୍। ଏଇଠି ଲିପଷ୍ଟିକ୍ ମୁଁ ଛଅଟା ସାତଟା ମଗେଇଥିଲି ଆଉ ଯେଉଁଗୁଡ଼ା ମୋର ଆକ୍ଚୁଆଲିରେ ପସନ୍ଦ ଆଉ ବହୁତ ଭଲ ଭଲ ରିଭ୍ୟୁ ଯେଉଁଗୁଡ଼ାରେ ଥିଲା, ସେଇ ସବୁ ମଗେଇଛି। ମ୍ୟାବିଲିନ୍ ନ୍ୟୁୟର୍କରେ ତିନିଟା ଲିପଷ୍ଟିକ୍ ମଗେଇଛି ମୁଁ ନ୍ୟୁଡ଼୍ର। ନ୍ୟୁଡ଼୍ ଲିପଷ୍ଟିକ୍ ତ ଏବେ ଟ୍ରେଣ୍ଡିଂରେ ଅଛି, ସମସ୍ତେ ଏଇ କଲର୍ ସବୁ ଖୋଜୁଛନ୍ତି। ତ ମୋତେ ବି ବହୁତ ପସନ୍ଦ, ମୁଁ ବି ୟୁଜ୍ କରୁଥିଲି ଆଗରୁ। ଆଉ ଯେହେତୁ ଏବେ ଅଫର୍ ଚାଲିଥିଲା, ତ ସେଥିପାଇଁ ମୁଁ ଏବେ ବି ଆହୁରି ବହୁତ ସାରା ମଗେଇ ଦେଇଥିଲି। ତ ୟାର ତିନିଟା ସେଡ଼୍ ଅଲଗା ଅଲଗା ସେଡ଼୍ର ମଗେଇଥିଲି ମୁଁ ମ୍ୟାବିଲିନ୍ ନ୍ୟୁୟର୍କର। ଆଉ ୟାର ପ୍ରାଇସ୍ ବି ବହୁତ କମ୍ ଅଛି, ରେଟିଂ ବି ବହୁତ ଭଲ ଅଛି, ରିଭ୍ୟୁ ବି ବହୁତ ଭଲ ଅଛି। ଆଉ ତ ସେଥିପାଇଁ ମୁଁ ଏଇ ସବୁ ମଗେଇ ଦେଇଥିଲି। ଦେନ୍ ଏଇଠି ଗୋଟେ ଲରିଏଲ୍ର ବି ଲିପଷ୍ଟିକ୍ ଅଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଲରିଏଲ୍ର ମୁଁ ଟ୍ରାଏ କରିନଥିଲି ଆଗରୁ। ୟାର ସେଡ଼୍ ଅଛି 4645। ତ ଏଇଟା ବି ବହୁତ ବଢ଼ିଆ କଲର୍ଟା ଅଛି ଆଉ ଏଇଟା ହେଉଛି କି ଲଙ୍ଗ୍ ଲାଷ୍ଟିଂ ବି, ୱାଟର୍ ପ୍ରୁଫ୍ ବି। ଆଉ ଏଇଟା ଗୋଟେ ଅଛି ମ୍ୟାବଲିନ୍ ନ୍ୟୁୟର୍କର ସୁପର ଷ୍ଟେ। ଏଇଟା ମୁଁ ଅଲରେଡ଼ି ୟୁଜ୍ କରିଛି ଆଗରୁ। ତ ୟାର ଗୋଟେ ଡିଫରେଣ୍ଟ କଲର୍ଟା ଗୋଟେ ମୁଁ ଅର୍ଡ଼ର କରିଥିଲି, ତ ଏଇଟା ବି ବହୁତ ବଢ଼ିଆ। ତାପରେ ଏଇଠି ମୁଁ ଲାକ୍ମିର ଦୁଇଟା ସେଡ଼୍, ଅଲଗା ଅଲଗା ସେଡ଼୍ରେ ଦୁଇଟା ଲିପଷ୍ଟିକ୍ ମଗେଇଥିଲି। ତ ୟାର ବି ପ୍ୟାକେଜିଂ ବହୁତ ବଢ଼ିଆ, ଦେଖା ବି ବହୁତ ସୁନ୍ଦର ଯାଉଛି। ତା ସହିତ ୟାର କଲର୍ ବି ବହୁତ ହି ବଢ଼ିଆ ଅଛି। ସେକେଣ୍ଡଟା ଯେଉଁଟା ରହିଛି, ସେଇଟା ଅଲରେଡ଼ି ମୋର ଫେଭରେଟ୍। ଦୁଇଥର ମୁଁ ଅଲରେଡ଼ି ୟୁଜ୍ କରିସାରିଲିଣି ୟାକୁ। ତ ଏଇଟା ଖୋଲା ହିଁ ଥିଲା। ତ ୟାର କଲର୍ଟା ଦେଖିପାରୁଥିବେ, ଏଇଟା ପୁରା ଚେରି ରେଡ଼୍ ଅଛି ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ଏଇଟା ପୁରା ଗର୍ଜିୟସ୍ କଲର୍ଟା। ତ ଏତିକି ଥିଲା, 1, 2, 3, 4, 5, 6, 7, ଟୋଟାଲ୍ ସାତଟା କଲର୍ର ଲିପଷ୍ଟିକ୍ ମୁଁ ମଗେଇଛି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର। ତ ଏବେ ମେକଅପ୍ ଜିନିଷ ସବୁ ସରିଲା, ଏବେ ଦେଖିବା ସ୍କିନ୍ କେୟାର ଆଉ ହେୟାର କେୟାର ଜିନିଷ। ତ ଏଇଟା ଡିକନଷ୍ଟ୍ରକ୍ଟର ସନସ୍କ୍ରିନ୍ ଗୋଟେ ମୋତେ ବହୁତ ଜଣ ସଜେଷ୍ଟ କରିଥିଲେ, ୟାର ରିଭ୍ୟୁ ବି ବହୁତ ଭଲ ଥିଲା, ତ ସେଥିପାଇଁ ମୁଁ ମଗେଇଛି। ଦେନ୍ ଆମେ ଆଗରୁ ଡଟ୍ ଆଣ୍ଡ କିର ୱାଟରମେଲନ୍ ସନସ୍କ୍ରିନ୍ ୟୁଜ୍ କରିଥିଲେ, ସେଇଟା ଆମକୁ ବହୁତ ବେଶୀ ପସନ୍ଦ ଆସିଲା। ତ ସେଥିପାଇଁ ଡଟ୍ ଆଣ୍ଡ କିର ଆଉ ଗୋଟେ ମୁଁ ଭାଇଟାମିନ୍ ସି ପ୍ଲସ୍ SPF 50ର ଗୋଟେ ସନସ୍କ୍ରିନ୍ ମଗେଇଛି। ଦେନ୍ ଏଇଠି ମୁଁ ମିନିମାଲିଷ୍ଟର କ୍ଲିନଜର୍ ଆଉ ଟୋନର୍ ବି ମଗେଇ ଦେଇଥିଲି, ଯେହେତୁ ଅଫର୍ରେ ଥିଲା। ଦେନ୍ ୟାର ସେରମ୍ ବି ଗୋଟେ ମୁଁ ମଗେଇଛି, ଆଲଫା ଆର୍ବୁଟିନ୍ର ସେରମ୍। ଦେନ୍ ୱିଣ୍ଟର୍ ଆସିବା ଟାଇମ୍ରେ ହିଁ ମୋର ବଡି ଆକ୍ନେ ବି ଆସିଯାଏ, ତ ସେଥିପାଇଁ ଆମେ ଲାଷ୍ଟ ଟାଇମ୍ ଆରଟାର ୟୁଜ୍ କରିଥିଲୁ 1% ସାଲିସିଲିକ୍ ବାଲା ବଡି ୱାଶ୍। ତ ଏଇଟା ବହୁତ ହି ବଢ଼ିଆ ବଡି ୱାଶ୍ଟା, ଟ୍ୟାନ୍ ପାଇଁ ବି ବହୁତ ଭଲ। ଦେନ୍ ଆମେ ହେୟାର କେୟାର ଉପରକୁ ଆସିବା ଆମେ। ଆଉ ପ୍ଲିକ୍ସର ମୁଁ ପୁରା ଦିୱାନା ହେଇଯାଇଛି, ତା ସାମ୍ପୋ କଣ୍ଡିସନର ବହୁତ ହି ବଢ଼ିଆ। ତ ଆଗରୁ ଆମେ ୟୁଜ୍ କରିଥିଲେ ରୋଜମେରୀର ସାମ୍ପୋ କଣ୍ଡିସନର, ତ ସେ ଦୁଇଟା ମୋତେ ବହୁତ ହି ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ଫାର୍ଷ୍ଟରେ ବି ତାର ସାମ୍ପୋ କଣ୍ଡିସନର ଅର୍ଡ଼ର କରିଛି। ତ ଦୁଇଟା ଅଲଗା ଅଲଗା ଟାଇପ୍ର ୟୁଜ୍ କରିକି ଦେଖିବା କେଉଁଟା ବେଟର୍ ଲାଗୁଛି, ତ ସେଇଟାକୁ ମୁଁ କଣ୍ଟିନ୍ୟୁ କରିବି ବୋଲି ଭାବିଛି। ଦେନ୍ ମୁଁ ଗୋଟେ ୱିଶକେୟାର ଆଣ୍ଟି ହେୟାର ଫଲ୍ ସାମ୍ପୁ ବି ଅର୍ଡ଼ର କରିଥିଲି, ଯେହେତୁ ଏହାର ବହୁତ ଭଲ ରିଭ୍ୟୁ ଥିଲା, ବହୁତ ଜଣ ସଜେଷ୍ଟ ବି କରିଥିଲେ ଆଉ ବହୁତ ଜଣ କହିଥିଲେ ବି ଏହାର ରିଭ୍ୟୁ ଦିଅନ୍ତୁ। ତ ଦେଖିବା, ୟାର ରିଭ୍ୟୁ ବି ମୁଁ ଜଲ୍ଦି ଦେବି ୟୁଜ୍ କରି। ଆଉ ଏଇଠି ଦୁଇଟା ପ୍ରିମିୟମ୍ ପରଫ୍ୟୁମ୍ ଅଛି, ଯେଉଁଟାକି ଗୋଟେ ୟାଙ୍କର ଆଉ ଗୋଟେ ମୋର। ତ ୟାଙ୍କର ପରଫ୍ୟୁମ୍ ବହୁତ ପସନ୍ଦ, ତ ଯେତେବେଳେ ବି ଯାହା ବି ସେ ଗିଫ୍ଟ କରନ୍ତି, ତା ସହିତ ଗୋଟେ ପରଫ୍ୟୁମ୍ ଥିବ ହିଁ ଥିବ। ଆଉ ଏଇଟା ବହୁତ ହି ବଢ଼ିଆ ସ୍ମେଲ୍ ଆଉ ଏକ୍ଜାକ୍ଟଲି ମୁଁ ଯେମିତି ଖୋଜୁଥିଲି, ୟାର ସ୍ମେଲ୍ ପୁରା ସେମିତି।
ଟୋଟାଲ ଏତିକି ଥିଲା ମୋର ବର୍ଥଡେ ଗିଫ୍ଟ। ୟା ଭିତରୁ ଗୋଟେ ଦୁଇଟା ଜିନିଷ ତାଙ୍କର ଅଛି, ବାକି ସବୁ ଜିନିଷ ମୋର। ଆହୁରି ତାଙ୍କର ଦୁଇ ତିନିଟା ଜିନିଷ ରହିଗଲା, ପରଫ୍ୟୁମ୍, ସେଇଟା ମୁଁ ପରେ ଦେଖେଇଦେବି, ଆଉ ଦେଖିବାର ପେସେନ୍ସ ନାହିଁ। ତ ଏତିକି ଟୋଟାଲ ଜିନିଷ ଆସିଯାଇଛି ମୋର ବର୍ଥଡେ ଗିଫ୍ଟ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସେଟ୍ ବି ସବୁ ଦେଖେଇଦେଲି, ବାରମ୍ବାର ବାରମ୍ବାର ରିପିଟଲି ମୁଁ ଦଉଥିଲି ଷ୍ଟୋରିରେ ଯୋଉ ସବୁ ଜିନିଷ ମୁଁ ଅର୍ଡ଼ର କରିଥିଲି ବିగ్ ବିଲିୟନ ଡେରେ। ତ ଆପଣମାନେ ହଁ, ଯେଉଁମାନେ ଫଲୋ କରିଥିବେ ଇନଷ୍ଟାଗ୍ରାମରେ, ସେମାନେ ଦେଖିଥିବେ, ଜାଣିଥିବେ ଆଉ ବହୁତ ଜଣ ଅର୍ଡ଼ର ବି କରିଛନ୍ତି।
ଫଲୋ କରିଥିବେ।
ତ ଏସବୁ ଜିନିଷର ରିଭ୍ୟୁ ବି ମୁଁ ବହୁତ ଜଲ୍ଦି ନେଇକି ଆସିବି, ଯେତିକି ବି ମେକଅପ୍ ପ୍ରଡକ୍ଟ ମୁଁ ମଗେଇଛି ଆଉ ଯାହା ଯାହା ବି ମଗେଇଛି ନା, ସବୁ ଜିନିଷର ମୁଁ ଟୋଟାଲ ଗୋଟେ ଗୋଟେ ରିଭ୍ୟୁ ଦେଖିଛି, ଭଲ ଇଏ ସବୁ ଦେଖିକିନା ମୁଁ ମଗେଇଛି, ସେମିତି ମଗେଇ ଦିଏନି ମୁଁ ରାଣ୍ଡମଲି। ତ ସେସବୁ ଜିନିଷର ଭିଡ଼ିଓ ଗୁଡ଼ା ମୁଁ ବହୁତ ଜଲ୍ଦି ନେଇକି ଆସିବି। ତ ଆଉ ଯାହା ଯାହା ବି ଦେଖେଇଲି, ତାର ଲିଙ୍କ ବି ସବୁ ମୁଁ ଆଡ଼୍ କରିଦେଇଥିବି, ଦେଖିବେ ଆପଣଙ୍କ ସ୍କ୍ରିନ୍ର ଭିଡ଼ିଓରେ ଆସୁଥିବ ୟୁଟ୍ୟୁବରେ ଯଦି ଦେଖୁଛନ୍ତି।
ତ ସବୁକିଛି ଅନବକ୍ସିଂ ହେଇଗଲା, ଆପଣମାନେ ଦେଖିଲେ। ଆଉ ଝିଅମାନଙ୍କୁ ତ ମେକଅପ୍ ପ୍ରଡ଼କ୍ଟ ମିଳିଗଲେ ତାଙ୍କର ଖୁସି ଗୋଟେ ଅଲଗା ଲେଭେଲରେ ଥାଏ। ତ ମୁଁ ବି ବହୁତ ଖୁସି, ବହୁତ ବେଶୀ ଖୁସି। ଗୋଲ୍ଡ ରେଟ୍ ଯାହା ହେଲାଣି, ଆଉ ଗୋଲ୍ଡ କିଣି ହେବନି। ବଟ୍ ବର୍ଥଡେରେ ମୋତେ ଏଥର ଗୋଟେ ଗୋଲ୍ଡ ମିଳିଛି, ଆଉ ସେଇଟା ହେଉଛି ଏଇଟା। ଆଉ ସିଏ ବି ଜଣେ ସ୍ପେଶାଲ ପର୍ସନ୍ ମୋତେ ଗିଫ୍ଟ କରିଛନ୍ତି, ବଟ୍ ମୁଁ ଚାହୁଁନି ତାଙ୍କ ନାଁ ନେବା ପାଇଁ। ଆଉ କାହିଁକି ନା ବହୁତ ଜଣଙ୍କର ନଜର ଲାଗିଯାଏ, ବହୁତ ଜଣ ଭାବି ଦିଅନ୍ତି ଇଆଡ଼ୁ ସିଆଡ଼ୁ। ତ ସିଏ ମୋ ଲାଇଫ୍ରେ ବହୁତ ହି ସ୍ପେଶାଲ, ତ ମୁଁ ଚାହୁଁନି ନଜର ଲାଗୁ ବୋଲି ତାଙ୍କ ଉପରେ, ଆମ ରିଲେସନ୍ ଉପରେ ନଜର ଲାଗୁ ବୋଲି। ତ ସେଥିପାଇଁ ମୁଁ କାହାକୁ ବି ସେୟାର କରିବିନି ଏଇଟା କିଏ ଗିଫ୍ଟ କରିଛନ୍ତି। But thank you so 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 much for this beautiful gift. ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପ୍ରଡ଼କ୍ଟର ଲିଙ୍କ୍ ସବୁ ମୁଁ ଟ୍ୟାଗ୍ କରିଦେଇଥିବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଏବେ ବି ସେଇ ରେଟ୍ରେ ହିଁ ଚାଲିଛି, ରେଟ୍ କିଛି ବଢ଼ିନି ଏପର୍ଯ୍ୟନ୍ତ, ବଟ୍ ମେ ବି କାଲି ପହରଦିନ ଏମିତି ବଢ଼ିଯାଇପାରେ। ତ ଯଦି ଚାହୁଁଥିବେ କିଣିବା ପାଇଁ, ତ କିଣି ଦେଇପାରିବେ ଏବେ ବି। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଶାଶୁ ଘରେ କ'ଣ କେମିତି ଲାଇଫ୍ ଚାଲିଛି, କ'ଣ ନାହିଁ, ସବୁକିଛି ମୁଁ ସେୟାର କରିବି ଆଗକୁ ବ୍ଲଗ୍ରେ। ତ ରହୁଛି, till then take care, tata, bye bye.